ଦ୍ରାବିଡଙ୍କୁ ଶାସ୍ତ୍ରୀଙ୍କ ଗୁଗଲି, ଏତେ ବ୍ରେକ୍ ନେବାର ଆବଶ୍ୟକତା କ'ଣ? ଦ୍ରାବିଡଙ୍କୁ ପ୍ରଶ୍ନ କଲେ ରବି ଶାସ୍ତ୍ରୀ। ଟି20 ବିଶ୍ୱକପ୍ ଟାଇଟଲ ହାତେଇବାରେ ବିଫଳ ହୋଇଥିବା ଇଣ୍ଡିଆ ଟିମ୍ ଏବେ ନ୍ୟୁଜିଲାଣ୍ଡ ଗସ୍ତରେ ଅଛି। ତେବେ ସିରିଜ୍ରୁ ରୋହିତ ଶର୍ମାଙ୍କ ସମେତ ଅନ୍ୟ ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ମ୍ୟାଚ୍ ଖେଳିବ। ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ ବି ବିଶ୍ରାମ ନେଇଛନ୍ତି। ଦ୍ରାବିଡଙ୍କ ଅନୁପସ୍ଥିତିରେ ଭିଭିଏସ୍ ଲକ୍ଷ୍ମଣ କୋଚ୍ ଭାବରେ ଦଳ ସହିତ ନ୍ୟୁଜିଲାଣ୍ଡ ଯାଇଛନ୍ତି। ରବି ଶାସ୍ତ୍ରୀ ରାହୁଲ ଦ୍ରାବିଡଙ୍କ ବିରତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, ଜଣେ କୋଚ୍ ଭାବରେ ଦ୍ରାବିଡଙ୍କୁ ଖେଳାଳିଙ୍କ ସହ ଅଧିକ ସମୟ ବିତାଇବା ଉଚିତ, ବାରମ୍ବାର ବିଶ୍ରାମ ନେବା ଉଚିତ ନୁହେଁ। ଏହା ପୂର୍ବରୁ ସେ ଆୟାରଲାଣ୍ଡ, ଜିମ୍ବାୱେ ଗସ୍ତରେ ଯାଇନଥିଲେ। ରବି ଶାସ୍ତ୍ରୀ କହିଛନ୍ତି, ମୁଁ ବିଶ୍ରାମରେ ବିଶ୍ୱାସ କରେ ନାହିଁ, ମୁଁ ମୋର ଦଳ ଓ ଖେଳାଳିଙ୍କୁ ବୁଝିବାକୁ ପସନ୍ଦ କରେ। ଦ୍ରାବିଡଙ୍କୁ ଏତେ ବିଶ୍ରାମର ଆବଶ୍ୟକତା କାହିଁକି ପଡୁଛି? ଆଇପିଏଲ୍ ସମୟରେ 2ରୁ 3 ମାସ ମିଳୁଛି, ଯାହାକି ବିଶ୍ରାମ ନେବା ପାଇଁ ଯଥେଷ୍ଟ, ଏ ମତ ଦେଇଛନ୍ତି ରବି ଶାସ୍ତ୍ରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର। ସହିତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଇଏ ଯୋଉ ଗୁଗଲି ଦ୍ରାବିଡଙ୍କ ଆଡ଼କୁ ରବି ଶାସ୍ତ୍ରୀଙ୍କର, ୟାକୁ ନେଇ ଆପଣଙ୍କର ମତ କ'ଣ? ଏଇ ଯୋଉ ପ୍ରଶ୍ନବାଚୀ ଯେ ପ୍ରକୃତରେ ଏତେ ବ୍ରେକ୍ର ଆବଶ୍ୟକତା କ'ଣ? କୋଚ୍ ହିସାବରେ ଖେଳାଳିଙ୍କ ସହିତ ଅଧିକ ସମୟ ବିତାଇବାର ଆବଶ୍ୟକତା ରହିଛି, କିନ୍ତୁ ଯେହେତୁ ନ୍ୟୁଜିଲାଣ୍ଡ ଗସ୍ତରେ ନାହାନ୍ତି ଦ୍ରାବିଡ, ସେ ବିଶ୍ରାମ ନେଇଛନ୍ତି, ତାକୁ ନେଇ ରବି ଶାସ୍ତ୍ରୀଙ୍କର ଏଇ ଯୋଉ ପ୍ରଶ୍ନବାଚୀ କେତେ ଦୂର ସମୀଚୀନ, ସହିତ ମହାପାତ୍ର?
ଆପଣଙ୍କ କଥାକୁ ସାମାନ୍ୟ ସଂଶୋଧନ କରିବାକୁ ଚାହିଁବି। ଆପଣ ଆୟାରଲାଣ୍ଡ ଶବ୍ଦ ବ୍ୟବହାର କଲେ। ଆପଣ କହିଲା ବେଳେ ଆୟାରଲାଣ୍ଡ ଯିବାର ଆବଶ୍ୟକତା ଥିଲା ଲକ୍ଷ୍ମଣଙ୍କର, ଏଇଥିପାଇଁ ଥିଲା, ସେତେବେଳେ ଟେଷ୍ଟ ସିରିଜ ଖେଳୁଥିଲା ଭାରତ ଇଂଲଣ୍ଡରେ ଏବଂ ସିରିଜ ଖେଳିବା ପାଇଁ ଭାରତୀୟ ଦଳ ଯାଇଥିଲା। ତେଣୁ ଜଣେ ବ୍ୟକ୍ତି ଏକା ସମୟରେ ଦିଟି ଜାଗାରେ ରହିପାରିବେ ନାହିଁ। ସେଠି ବୁଝା ପଡିଲା କଥା ଯେ ଯେହେତୁ ସିଏ ମୁଖ୍ୟ ଦଳ ସହିତ ସିରିଜ ପାଇଁ ଇଂଲଣ୍ଡରେ ଅଛନ୍ତି, ତେଣୁ ଆଉ ଜଣେ ଯିବ। ଏମିତି ଅନେକ ବାର ଅତୀତରେ ମଧ୍ୟ ହେଇଛି। ଛାଡନ୍ତୁ, ଯେତେବେଳେ ରବି ଶାସ୍ତ୍ରୀ ବା ଦ୍ରାବିଡ ମଧ୍ୟ ଯାଇଛି, ଯେତେବେଳେ ଶାସ୍ତ୍ରୀ ବୁଝୁଥିଲେ, ମଝିରେ ଦ୍ରାବିଡ ମଧ୍ୟ ଶ୍ରୀଲଙ୍କା ଗସ୍ତରେ ଯାଇଥିଲେ ଦଳ ସହିତ, ଏନସିଏ ର ଯେତେବେଳେ ସେ ଅଧ୍ୟକ୍ଷ ଥିଲେ। ଦ୍ୱିତୀୟ କଥା ହଉଛି ଯେ କଥାଟି କହିଛନ୍ତି, ମୁଁ କାହାକୁ ଭାବୁନାହିଁ ଯେ ଇଏ ଦ୍ରାବିଡଙ୍କ ପ୍ରତି ଯାଇଛି, ସିଧାସଳଖ ବିସିସିଆଇ ଆଡକୁ ଯାଇଛି। ପ୍ରଥମ କଥା, ସରଳ ଭାବରେ କହିଲେ, ଆମେ ଯେତେବେଳେ ସ୍କୁଲରେ ପଢେ, ଗୋଟେ ଆରେଞ୍ଜମେଣ୍ଟ ପିରିୟଡ ପଢେ। ଆରେଞ୍ଜମେଣ୍ଟ ପିରିୟଡରେ ସେ ଯେତେ କୁଶଳୀ ଶିକ୍ଷକ ଆସିଲେ ମଧ୍ୟ ସେ ପଢାନ୍ତିନି ସେ ପିରିୟଡରେ। କାହିଁକି? ସେ ଜାଣିଛନ୍ତି ଯେ ତାଙ୍କର ଯଦି ଏଠି ଗଣିତ ଅଛି, ତାହେଲେ ତାଙ୍କର ଯୋଉ ଗଣିତ ଟିଚର ସେ ଯୋଉ ଧାରାରେ ପଢଉଥିବେ, ମୁଁ ଯଦି ଆଉ ଏକ ଧାରାରେ ପଢେଇବି, ତାହେଲେ ହୁଏତ ଭୁଲଭାଲ ହେବେ, ପିଲା ବୁଝିପାରିବେନି, ଟିକେ ଶଙ୍କା ହବ, ବିଶୃଙ୍ଖଳା ସୃଷ୍ଟି ହବ। ସମାନ କଥା ମଧ୍ୟ ଖେଳରେ। ଆପଣ ଯେତେବେଳେ ମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରୁଛନ୍ତି, ଆଉ ଏଠି ଭୁଲିବା ଉଚିତ ନୁହେଁ, କେବଳ ଦ୍ରାବିଡ ବିଶ୍ରାମ ନେଇନାହାନ୍ତି, ପୁରା support staff, bowling coach, batting coach, fielding coach, ସମସ୍ତେ ଅଛନ୍ତି ବର୍ତ୍ତମାନ ବିଶ୍ରାମ। ନୂଆ ନୂଆ ମାନେ ଲକ୍ଷ୍ମଣଙ୍କ ସହିତ ଯାଇଛନ୍ତି ନ୍ୟୁଜିଲାଣ୍ଡ। ଇଏ କଥା, ଆପଣ ଯେତେବେଳେ ଦାୟିତ୍ୱ ନେଉଛନ୍ତି, ଗୋଟେ ରହୁଛି ଯେ ନିରବଚ୍ଛିନ୍ନତା, କଣ୍ଟିନ୍ୟୁଟି ଗୋଟେ, ଆପଣ ରହିବେ ସମାନ ଭାବରେ, କାରଣ ଆପଣ କଣ ଶିଖଉଛନ୍ତି, କଣ
ଆପଣ ଯେମିତି ସଠିକ ଭାବରେ କହିଲେ ଯେ ପ୍ରକୃତରେ ଆପଣ ଗୋଟେ ଏକ୍ସାମ୍ପଲ ଦେଇକି ଯେମିତି କହିଲେ ଯେ ଯେତେବେଳେ କ୍ଲାସରେ ଗୋଟେ ଆରେଞ୍ଜମେଣ୍ଟ ହୁଏ, ସେଥିରେ କେମିତି ଡିଫିକଲ୍ଟି ହୁଏ ବା ସିରିୟସଲି ନିଅନ୍ତିନି, ସେ କଥା ଆପଣ କହିଲେ। ଏମିତି ଯେତେବେଳେ କୋଚ୍ ମାନେ ବ୍ରେକ୍ ନେଉଛନ୍ତି, ତାଙ୍କ ଜାଗାରେ ଅନ୍ୟମାନେ ମଧ୍ୟ ଯାଉଛନ୍ତି, ଟେକ୍ନିକାଲିଟି ଟିକେ ଡିଫର କରେ। ଆପଣ କ'ଣ କହିବେ ସମୀକ୍ଷକ ହିସାବରେ, ଟେକ୍ନିକାଲିଟି ଡିଫର କରେ କି? ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯାହା ରବି ଶାସ୍ତ୍ରୀ ମଧ୍ୟ ଉତ୍ଥାପନ କରିଛନ୍ତି ଯେ ଗୋଟେ ଯୋଉ ରିଲେସନସିପ୍, କୋଚ୍ ଏବଂ ଖେଳାଳିଙ୍କ ଭିତରେ ରିଲେସନସିପ୍, ସିଏ କୋଉଠି ନା କୋଉଠି ଆଫେକ୍ଟେଡ ହୁଏ। ଇଏ ଆପଣଙ୍କର ମତ କ'ଣ ସହିତ ମହାପାତ୍ର?
ନିଶ୍ଚିତ ଭାବରେ ଅଡୁଆ ହବ। ଆପଣ ଦେଖନ୍ତୁ, ଇଏ ହଉଛି ଆପଣଙ୍କର କୋଚ୍, ମାନେ ସିନିୟର ଟିମର କୋଚ୍ ପ୍ରାୟତଃ ପିଲାଙ୍କୁ ବ୍ୟାଟ୍ ଧରା ଶିଖାଏ ନାହିଁ, ସେ ଶିଖାଏ ମ୍ୟାଚରେ କେମିତି ଆପଣ ଖେଳିବେ, ଟିକେ ଫାଇନ ଟ୍ୟୁନ୍ କରେ। ଫାଇନ ଟ୍ୟୁନ୍ କଣ କରେ? ଆପଣଙ୍କ ମାନସିକତାରେ, ଆପଣ ମ୍ୟାଚ୍ ଆପ୍ରୋଚରେ, ଆପଣ କୋଉ ବୋଲରଙ୍କୁ କୋଉ କଣ ଭାବରେ ଖେଳିବେ, କୋଉଠି ଆପଣ ଡିଫେନ୍ସ କରିବେ, କୋଉଠି ଟିକେ ଆଗ୍ରେସିଭ ହେବେ, ଏଇ କଥା ସ୍ପେଶାଲ ଇନପୁଟ ଦିଅନ୍ତି। ଯେହେତୁ ସେମାନେ ଜଣେ ଜଣେ ଅଭିଜ୍ଞ କ୍ରିକେଟର, ସେମାନେ ସେଇ ଇନପୁଟ ଦିଅନ୍ତି। ସେଇଟା ହଉଛି ଶିଖେଇବା କଥା ମୁଖ୍ୟ କୋଚ୍ ହିସାବରେ। ତାପରେ ଦଳଗତ ଭାବରେ କଣ ରଣନୀତି ହବ, କୋଉମାନେ ଆଗୁଆ ରହିବେ, କୋଉମାନଙ୍କ ଉପରେ ଅଧିକ ଭରସା କରାଯିବ, କୋଉମାନେ ସପୋର୍ଟ ହିସାବରେ ରହିବେ ଦଳ, ଏ ସବୁ ଜିନିଷର ଗୋଟେ ନିରବଚ୍ଛିନ୍ନତା ରହିଥାଏ। ଆପଣ ଦେଖିବେ, ରବି ଶାସ୍ତ୍ରୀ ଯେତେ ଦିନ ରହିଲେ ସେ ଗୋଟିଏ ପ୍ରକାର। ଧୋନି ଯେପର୍ଯ୍ୟନ୍ତ ଅଧିନାୟକ ରହିଲେ, ରବି ଶାସ୍ତ୍ରୀ ଯେପର୍ଯ୍ୟନ୍ତ ରହିଲେ ମୁଖ୍ୟ କୋଚ୍, ଆପଣ ଦେଖିବେ ଗୋଟିଏ ପ୍ରକାର ଧାରା। କୋଉ ଆଗ୍ରେସିଭ ହେଇ ଖେଳିବ, କୋଉ ବୋଲର ମାନଙ୍କୁ ବିଶେଷ ଭାବରେ ଦିଆଯିବ, କୋଉ ସ୍ପିନରଙ୍କୁ ଦଳ ଖେଳିବ, ଇଏ ଗୋଟେ ରଣନୀତିର କଥା ଏବଂ ବିଶ୍ୱାସର କଥା। ଏବଂ ସେଇ ମୁଖ୍ୟ କୋଚ ଏବଂ ମୁଖ୍ୟ ଯୋଉମାନେ ଖେଳାଳି, ବିଶେଷ କରି କ୍ୟାପ୍ଟେନ, ସେମାନଙ୍କ ଭିତରେ ଯୋଉ ଆଲୋଚନା ହେଇକି ଗୋଟେ ସ୍ଥିର ହୁଏ। ଆପଣ ଯଦି ଆଜି 2 ଦିନ ଜଣେ ଦି ଜଣ ଶିଖେଇଲେଣି, ସିଏ ଅଧିନାୟକ ହେଲେଣି, ଆଉ ଗୋଟେ ସିରିଜରେ ଆଉ ଦି ଜଣ ଆସିଲେଣି, ନୂଆ ଶିଖେଇଲେଣି, ସେଥିରେ ଅଧିନାୟକ ହେଲେଣି ଆଉ ଜଣେ।
ଇଏ ଗୋଟେ ଆଜ୍ଞା ଅତ୍ୟନ୍ତ ଭାବରେ ଭୁଲ ପରମ୍ପରା।
ବିଲକୁଲ, ଇଏ ସହିତ ମହାପାତ୍ର ଯେମିତି ଆପଣ କହୁଛନ୍ତି ଟେକ୍ନିକାଲିଟି ଡିଫର କରିବ ଏବଂ ଇଏ ଫରକ ମଧ୍ୟ ପକାଇବ ସିରିଜ ଉପରେ, ମ୍ୟାଚ୍ ଉପରେ। ଏବଂ ଯଦି କୋଚଙ୍କ ପଏଣ୍ଟ ଅଫ ଭ୍ୟୁରୁ କହିବା ସହିତ ମହାପାତ୍ର, ଯେମିତି ରବି ଶାସ୍ତ୍ରୀ ମଧ୍ୟ କହିଛନ୍ତି, ଆଇପିଏଲ୍ ସମୟରେ ଯେତିକି ସମୟ ମିଳୁଛି, ଯେଉଁ 2-3 ମାସର ସମୟ, ଜଣେ କୋଚଙ୍କ ପାଇଁ ସେତିକି ବ୍ରେକ୍ କାଫି କି?
ନିଶ୍ଚିତ ଭାବରେ। ଆଉ ଗୋଟେ ଭୁଲିବା ଉଚିତ ନୁହେଁ, ଆପଣଙ୍କୁ ତ କିଏ ମାଡି ବସିକିରି ଦାୟିତ୍ୱ ଦେଇନି ନା। ଆପଣ ଯେତେବେଳେ ଭାରତୀୟ କ୍ରିକେଟ ଦଳର ମୁଖ୍ୟ କୋଚ ଭାବରେ ଦାୟିତ୍ୱ ନେଉଛନ୍ତି, ଆପଣ ଜାଣିଛନ୍ତି ତା ସହିତ କଣ ଦାୟିତ୍ୱ ଆଉ କେତେ ସମୟ ଆପଣଙ୍କୁ ରହିବାକୁ ପଡିବ ପରିବାର ଠାରୁ ଦୂରରେ, ଆପଣଙ୍କ ଅନ୍ୟ ବ୍ୟବସ୍ଥା ଠାରୁ ଦୂରରେ, ଅନ୍ୟ ସବୁ ଠାରୁ ଦୂରରେ। ସେଥିପାଇଁ ମଧ୍ୟ ଅପର୍ଯ୍ୟାପ୍ତ ଅର୍ଥ ବିସିସିଆଇ ପକ୍ଷରୁ ଦିଆଯାଏ କୋଚ ମାନଙ୍କୁ, ଦିଆଯାଏ ଖେଳାଳି ମାନଙ୍କୁ। ମୁଁ ତ ବଡ ପ୍ରଶ୍ନ କରୁଛି, କାହିଁକି ବିସିସିଆଇ, କାହିଁକି ରବି ଶାସ୍ତ୍ରୀ ଦ୍ରାବିଡଙ୍କ କଥା ଉଠଉଥିଲେ, କାହିଁକି ବିରାଟ କୋହଲି, ରୋହିତ ଶର୍ମା, ଏ ଯୋଉ ବଡ ବଡ ତାରକା ଆଇପିଏଲ ଖେଳୁଛନ୍ତି, ଆଘାତ ଜନିତ ସମସ୍ୟା ଭିତରେ ଖେଳୁଛନ୍ତି, କିନ୍ତୁ ଯେତେବେଳେ ଦେଶ ପାଇଁ ଖେଳିବାକୁ ଆସୁଛନ୍ତି ସେତେବେଳେ ତାଙ୍କ ପାଇଁ ବିଶ୍ରାମର ଆବଶ୍ୟକତା ପଡୁଛି। କଣ ଅସୁବିଧା? ସେମାନେ ଖରାପ କରିଥିଲେ।
ଏ ସହିତ ମହାପାତ୍ର, ଗୋଟିଏ ଜିନିଷ ଆପଣଠୁ ସଂକ୍ଷେପରେ ଜାଣିବାକୁ ଚାହିଁବି, ଯେହେତୁ ଟି20 ବିଶ୍ୱକପ୍ରେ ହାରି ଯାଇଛି ଟିମ୍ ଇଣ୍ଡିଆ, ଭଲ ପ୍ରଦର୍ଶନ କରି ନାହିଁ ଏବଂ ଏହି ସମୟରେ କୋଚଙ୍କର ଦାୟିତ୍ୱ ଟିକେ ଆହୁରି ଅଧିକ ବଢି ଯାଇଛି, ଏହି ସମୟରେ କୋଚ୍ ବ୍ରେକ୍ ନେଇଛନ୍ତି ନ୍ୟୁଜିଲାଣ୍ଡ ସିରିଜରେ, ସେଥିପାଇଁ ଏ ପ୍ରଶ୍ନ ଟିକେ ବେଶୀ ଉତ୍ଥାପନ ହେଉଛି କି ଶ୍ରୀଯୁକ୍ତ ମହାପାତ୍ର?
ମୁଁ କହିବି ଯେ ଠିକଣା ସମୟରେ ଠିକଣା ପ୍ରଶ୍ନ ରବି ଶାସ୍ତ୍ରୀ ଉଠେଇଛନ୍ତି, କାରଣ ସେ ଲମ୍ବା ଦିନ ପର୍ଯ୍ୟନ୍ତ ଭାରତୀୟ ଦଳ ସହ ଥିଲେ। କେବଳ ସେଥିରେ ମୁଁ ଯୋଡ ଯୋଗୀ ମାନେ ଯୋଡିବା ପାଇଁ ଚାହିଁବି, ରୋହିତ ଶର୍ମା ଧରିକା ମଧ୍ୟ ରହିବାର ଥିଲା, କଣ ଅସୁବିଧା ହେଇଥାନ୍ତା? ଆପଣ ରହିଥିଲେ, ଆପଣ ପୁରା ଦଳକୁ ଜିତେଇ ପାରିନାହାନ୍ତି, ଆପଣ ଫାଇନାଲରେ ପ୍ରବେଶ କରେଇ ପାରିନଥିଲେ, ଆପଣ ରହିବା କଥା। ଏଇ ସିରିଜରେ ଯଦି ଭଲ କରିଥାନ୍ତା, କରିବ ଭାରତୀୟ ଦଳ, ଆପଣଙ୍କ ନେତୃତ୍ୱରେ ଭଲ କରିବ, ତାହେଲେ ସମସ୍ତେ ମଧ୍ୟ ସେଇ ଦୁଃଖକୁ ଭୁଲିବେ। ଆପଣ ମଧ୍ୟ ଏ ଦାୟିତ୍ୱ ନବା କଥା। ଯଦି ଆପଣ ଆଗୁଆ ମଣିଷ ହେଇକି ଦାୟିତ୍ୱ ନେବେ ନାହିଁ, ଆପଣ ଘରକୁ ଆସି ବିଶ୍ରାମ କରିବେ। ଯେମିତି ଆପଣ ଦେଖିବେ ଅଷ୍ଟ୍ରେଲିଆ ଗସ୍ତରେ ଆମେ 36 ରନ୍ ଅଲ ଆଉଟ୍ ହେଲୁ ଟେଷ୍ଟ ମ୍ୟାଚରେ, ତାପରେ ପରେ ବିରାଟ କୋହଲି ଦଳ ସେ ଅବସ୍ଥାରେ ଥିବା ଅବସ୍ଥାରେ ଛାଡି ଚାଲି ଆସିଲେ, ରାହାଣେ ତା ଦାୟିତ୍ୱ ନେଲେ। ମୋ କଥା ହଉଛି ଯେ ଆପଣ ଯେତେବେଳେ ଦାୟିତ୍ୱ ନେଉଛନ୍ତି, ଆପଣ ରୁହନ୍ତୁ ସବୁ ସମୟରେ, ଏଇଟା ଆପଣଙ୍କର କାମ। ନହେଲେ ଆପଣ ପୁରା ଛାଡି ଦିଅନ୍ତୁ ଯେ ମୁଁ ଆଉ କ୍ୟାପ୍ଟେନସିପ କରିବିନି, ମୁଁ ଓହରି ଯାଉଛି।
ବିଲକୁଲ ଶ୍ରୀଯୁକ୍ତ ମହାପାତ୍ର, ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନବାଚୀ। ଯେମିତି ଆପଣ କହୁଛନ୍ତି, ଗୋଟିଏ ମ୍ୟାଚରେ କେମିତି ପରଫର୍ମ କରିବେ ଟିମ୍ର ମେମ୍ବର୍ସ, ଗୋଟେ ସିରିଜରେ କେମିତି ପରଫର୍ମ କରିବେ, ଇଏ ସମସ୍ତଙ୍କର ଦାୟିତ୍ୱ ଏବଂ ହେଡ୍ କୋଚଙ୍କର ମଧ୍ୟ ଏଥିରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ଏବଂ ଯେହେତୁ କୋଚ୍ ବାରମ୍ବାର ବ୍ରେକ୍ ନେଉଛନ୍ତି, ତାକୁ ନେଇ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ରବି ଶାସ୍ତ୍ରୀ ଏବଂ ଇଏ ନିଶ୍ଚିତ ରୂପେ କୋଚକୁ ଭାବିବାକୁ ବାଧ୍ୟ କରିବ। ଏବଂ ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ମହାପାତ୍ର, ଇଏ ବିସିସିଆଇକୁ ମଧ୍ୟ ବଡ଼ ପ୍ରଶ୍ନବାଚୀ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ଆଲୋଚନା କରିଥିବାରୁ।